ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଷଷ୍ଠୀ ପୂଜାରେ ବେଲବରଣ ପାଇଁ ଆମ ଘରେ ଆସି ସମସ୍ତେ ପହଞ୍ଚି ଗଲେ। ଦେଖନ୍ତୁ ନା, ନନାମାନେ ଆଉ କୀର୍ତ୍ତନିଆ ସମସ୍ତେ ଆସି ପହଞ୍ଚିଗଲେ। ଆମ ବେଲଗଛରେ ବେଲବରଣ କରାଯିବ। ବର୍ତ୍ତମାନ ଏଠି ଲୋକମାନେ ଖାଇବା ପାଇଁ ରୋଷେଇ କାର୍ଯ୍ୟ ଜୋରସୋର ଚାଲିଛି। ଅରୁଆ ଭାତ, ଡାଲମା, ଖଟା ହେବ। ଦେଖନ୍ତୁ, ରୋଷେଇ ଆରମ୍ଭ ହେଇଗଲାଣି। ଷଷ୍ଠୀ ପୂଜାରେ ବେଲବରଣ କେମିତି ହୁଏ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ବେଲଗଛକୁ ବର୍ତ୍ତମାନ ନୂଆ ଲୁଗା ପିନ୍ଧାଯାଉଛି। ଆଉ ପ୍ରଥମେ ବେଲଗଛକୁ ନୂଆ ଲୁଗା ପିନ୍ଧାଯାଇ ଫୁଲ ଆଉ କୁଶ ଇତ୍ୟାଦି ଦିଆଯାଇକି ତାକୁ ପ୍ରଥମେ ପୂଜା କରାଯିବ। ତାପରେ ବେଲ ଗଛରୁ ତୋଳାଯିବ, ପୂଜା ହେବ। ବର୍ତ୍ତମାନ ବେଲଗଛର ପୂଜା ଚାଲିଛି।
ଧାରା ଆଦି କଷ୍ଟାଭିନ୍ନମେ ମୁରିପିନ୍ନମାନଃ ଇତି ସିନ୍ଦୁରେଣ ଦୁର୍ଗାୟା ଶୁଭାଧିବାସନମସ୍ତୁ।
ଓମ ଗନ୍ଧଦ୍ୱାରାଧରସା ନିତ୍ୟପୁଷ୍ଟା କରୀଷିଣୀ ଈଶ୍ୱରୀ ସର୍ବଭୂତାନାं त्वामिहोपोहे ଶ୍ରିୟମ ଗନ୍ଧେନ।
ତତଃ ଶ୍ରୀୟସ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରି ପ୍ରାର୍ଥନ କ୍ଷେତ୍ରାଣି ଶୃଣ୍ବାତୁ ବିଷ୍ଣୁ ସନମୈଷାଣ ସର୍ବଲୋକମୈଷାଣ ଇତି ମାଲ୍ୟେନ ଶ୍ରୀ ଦୁର୍ଗାୟା ଶୁଭାଧିବାସନମସ୍ତୁ।
ସନ୍ଥୋ ମନସା ଦେବୟନ୍ତଃ କାଣ୍ଡାରୋପଣ।
ଓಂ କାଣ୍ଡାତ କାଣ୍ଡାତ୍ମପଦରୁହନ୍ତି ପୁରୁଷ ପୁରୁଷସ୍ପରି ଏବାନ ଦୁର୍ବ୍ୟବ୍ରତନୁ।
ରୋଷେଇ ସରିଲାଣି ଆଉ ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ଦେଖନ୍ତୁ ନା, ଗାଁ ଲୋକମାନେ ସବୁ ଖାଇଲେଣି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଆମ ପୂଜା ଆପଣମାନଙ୍କୁ କେମିତି ଲାଗିଲା।
ତନ୍ମେମସ୍ତୁ। ତତ ଗନ୍ଧं ଗୃହୀତ୍वा ଓಂ ଗନ୍ଧଦ୍ୱାରାନ୍ ଘୋରାଲୁତଂ ପୃଷ୍ଠଗରି ଶ୍ରୀ ସର୍ବଭୂତାନାଂ ନମଃ।